ଫ୍ରେଣ୍ଡସ୍, ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ଏବେ ତ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍। ତ ଏବେ ପାଗଟା ପୁରା ଥଣ୍ଡା ଥଣ୍ଡା ଅଛି। ତାପରେ ଆସିବ ଯେ ପ୍ରବଳ ଖରା ଆଉ ଗରମ, ପୁରା ମୁଣ୍ଡ ଖରାପ କରିଦେବ। ଏତେ ଜୋର ଗରମ ଲାଗୁଛି, ଏତେ ଜୋର ପ୍ରବଳ ଗରମ ହେଉଛି। ତ ଏଇ ସକାଳେ ଟିକେ କାମ କରିବା ପାଇଁ ଭଲ ଲାଗୁଛି। ସକାଳେ କାମ ତ ପ୍ରାୟ ସବୁ ସରିଲାଣି ଅଲରେଡ଼ି, ମୁଁ ଗାଧେଇ ସାରିଲିଣି। ତ ଠାକୁରଙ୍କୁ ଟିକେ ପୂଜା କରିବାର ଅଛି। ସକାଳେ ବହୁତ କିଛି କାମ ଥିଲା। ଗୋରୁ ଗୁହାଳ, ବୋଉ ତ ନାହାନ୍ତି ନା, ବୋଉ ଯାଇଛନ୍ତି ଅପାଙ୍କ ଘରକୁ। ସେଥିପାଇଁ ଗୋରୁ ଗୁହାଳ ଏମିତି ସବୁ କାମ ସାରିକି, କୁକୁଡ଼ାଙ୍କ କାମ ସାରିକି, ଆଉ ଝିଅ ସକାଳେ, ଆଜି ଏପ୍ରିଲ 2 ତାରିଖ, ତ ଝିଅକୁ ସ୍କୁଲ ରେଡ଼ି କରିବା ପାଇଁ ପଡ଼ିଲା। ଆଜି ପାଖରୁ ପୁରା ମର୍ଣ୍ଣିଂ ହେଇଗଲା ସ୍କୁଲ। ତ କ'ଣ କରିବା, ଆଉ ପିଲା ଗୁଡ଼ା ବି ବହୁତ ହଇରାଣ ହେଉଥିଲେ। ଖରାବେଳିଆ ସ୍କୁଲ ଥିଲା, ତ ଏବେ ସ୍କୁଲ ମର୍ଣ୍ଣିଂରେ ହେଇଗଲା। ଆଉ ଝିଅକୁ ବି ରେଡ଼ି କରିକି ନେଇକି ମୋତେ ସ୍କୁଲରେ ଛାଡ଼ିବା ପାଇଁ ପଡ଼ିଲା। ତାକୁ ଛାଡ଼ିକି ଆସିକି ଇତ୍ୟାଦି ଇତ୍ୟାଦି କାମ ସବୁ ସାରିକି ମୁଁ ଏବେ ଗାଧେଇକି ଆସିଲି। ତେବେ ଏବେ ଭଗବାନଙ୍କୁ ଟିକେ ପୂଜା କରିବି। ଚାଲନ୍ତୁ, ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମାଂ ତନୟଂ କୃଷ୍ଣଂ ତ୍ୱମହଂ ଶରଣାଗତ। ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମାଂ ତନୟଂ କୃଷ୍ଣଂ ତ୍ୱମହଂ ଶରଣାଗତ। ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣଂ ତ୍ୱମହଂ ଶରଣାଗତ। ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମାଂ ତନୟଂ କୃଷ୍ଣଂ ତ୍ୱମହଂ ଶରଣାଗତ। ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣଂ ତ୍ୱମହଂ ଶରଣାଗତ। ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମାଂ ତନୟଂ କୃଷ୍ଣଂ ତ୍ୱମହଂ ଶରଣାଗତ। ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣଂ ତ୍ୱମହଂ ଶରଣାଗତ। ଓଁ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣଂ ତ୍ୱମହଂ ଶରଣାଗତ। ଏବେ ତ ଚକୋଲେଟ୍ ତଳେ ପଡ଼ିଗଲା ଲୋ ରାନୀ। ଆସୁନଲ ମାଇଁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ ଆଜି ଦେଖେଇବି ଆଜି ଆମ ଘରକୁ କିଏ ଆସିଛନ୍ତି। ଗୋଟେ ଆଜି ଜଣେ ମୋର ଗୋଟେ ଭଲ ବନ୍ଧୁ ଆସିଛନ୍ତି ଆମ ଘରକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ପ୍ରାୟତଃ ତାଙ୍କୁ ୟୁଟ୍ୟୁବରେ ଜାଣିଥିବେ। ତ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ନିବେଦିତା ନିମାଇ। ଦେଖନ୍ତୁ, ସେ ଭାଇ ଆସିଛନ୍ତି ଆଜି ଆମ ଘରକୁ। ସେ ବହୁତ ଫୋନ୍ରେ ବିଜି ରହୁଛନ୍ତି। ଭାଇ ଆସିଲେଣି କେତେବେଳୁ, ବସିଛନ୍ତି ଟିକେ। ଆଉ ଖରାବେଳେ ଆସିଛନ୍ତି ତ ଖାଇବା ପାଇଁ କହିଲି, ଖାଉନାହାନ୍ତି, ଖାଇକି ଆସିଛି। ଆଉ ତାଙ୍କ ସହିତ ଆଜି ଗୋଟେ କିଛି ମୁହୂର୍ତ୍ତ ଆମ ପାଇଁ। ଆଉ ଆମର ତ ରୋଷେଇବାସ ଚାଲିଛି। ଗ୍ୟାସ୍ରେ ଏଠି ଡାଲି ବସିଛି, ତରକାରୀ ଅଲରେଡ଼ି ଜହ୍ନି ଆଳୁ ପତୁଆ ହେଇସାରିଲାଣି, ଡାଲି ବସିଛି, କଲରା ଆଳୁ ବୋଇତାଳୁ ଭଜା ହେଇଛି। ଆଉ କ'ଣ କରିବା ଦେଖିବା। ଭାଇ ବି ଆଣିଛନ୍ତି ଫୁଲ, ଆଣିଛନ୍ତି ବୋଇତାଳୁ ଫୁଲ, ଆଉ ବାଇଗଣ ଆଣିଛନ୍ତି, ଭେଣ୍ଡି ଆଣିଛନ୍ତି, ବୋଇତାଳୁ ବି ଆଣିଛନ୍ତି। ଦେଖିବା ଆଉ କ'ଣ ତରକାରୀ ବନେଇବା। ଭାଇ ଏବେ ଅଲରେଡ଼ି ଭୋଜନରେ ଲାଗି ପକାଇଛନ୍ତି। ତାହେଲେ ଦେଖନ୍ତୁ ଭାଇଙ୍କର କ'ଣ କ'ଣ ଖାଇବା ରହିଛି ଆଜି ଆମ ଗରିବ ଅନୁଷ୍ଠାନରେ। ଭାତ, ଡାଲି, ଅଣ୍ଡା ଆମଲେଟ୍, ବାଇଗଣ ଭଜା, ଜହ୍ନି ପତୁଆ, କାକୁଡ଼ି ସାଲେଟ୍, ବୋଇତାଳୁ ଫୁଲ ବଡ଼ା, କଲରା ଆଳୁ ବୋଇତାଳୁ ଭଜା, ଏତିକି ଖାଇବା ରହିଛି ଆଜି ଭାଇଙ୍କ ପାଇଁ। ତ ଭାଇ ଆଜି ଆସିଥିଲେ, ଦେଖନ୍ତୁ।
ମୁଁ କହିଲି କି ଖରା ହେଉଛି, କ'ଣ ପାଇଁ ଯିବେ, ଦୁଇଟା ଖାଇ ଦେଇକି ଯାଆନ୍ତୁ। ଆଉ ସେଥିପାଇଁ ଭାଇ ଟିକେ ଖାଇ ଦେଇକି ରେଷ୍ଟ ନେଇ ଖରାଟା ଟିକେ କମିଗଲେ ଯିବେ। ଆଉ କେର ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ନା ଗରିବ।
ଏତେ ଦେଇଦେଇଛ, ମୁଁ କେତେ ଖାଇବି?
କେତେ ଦେଇଛି? କ'ଣ ତରକାରୀ କି?
ବିଭିନ୍ନ ତରକାରୀ। କାହାକୁ ଖାଇବି ଭାବୁଛି।
ଆଉ ଭାଇ ଏବେ ଖାଇସାରିଲେଣି, ବସିଛନ୍ତି। ସେ ଏବେ କହୁଛନ୍ତି ଘରକୁ ପଳେଇ ଯିବେ। ଆଉ ଖରା ବି ପ୍ରବଳ କରିଛି। ମୁଁ କହିଲି ଟିକେ ରେଷ୍ଟ ନିଅ, ତାପରେ ପଳେଇଯିବ। ତ ଆଜି ତାଙ୍କ ସାଙ୍ଗରେ ଗୋଟେ ମୁହୂର୍ତ୍ତ ଥିଲା, ସେ ଆମ ଘରକୁ ଆସିଥିଲେ। ଆଉ ଆଜି ତ କିଛିଟା ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ତ ଅଳ୍ପ ଅଳ୍ପ ଭିଡ଼ିଓ ସେୟାର କରିଛି, କାହିଁକିନା ଭାଇଙ୍କ ଦେହ ଆଜି ଟିକେ ଖରାପ ହେଇଗଲା। ତାଙ୍କର ହାର୍ଟରେ କ'ଣ, ଛାତିରେ କ'ଣ ପ୍ରୋବ୍ଲେମ୍ ବାହାରିଲା ଯେ ସେ ହସ୍ପିଟାଲ ଗଲେ। ମୋ ମନ ପୁରା ଖରାପ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରିଲିନି। ଆଜି ଟିକେ ଭିଡ଼ିଓଟି ସର୍ଟ ଅଛି। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମିଲୁ ମାମା ଆଉ ଶ୍ରଦ୍ଧା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନିହାତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ବ୍ଲଗ୍କୁ ନିହାତି ଦେଖନ୍ତୁ, ଲାଇକ୍ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ବାଏ ବାଏ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।